ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ପ୍ରଶ୍ନ ଉତ୍ତର କାଳରେ ରାଜସ୍ୱ ବିଭାଗ ପ୍ରଶ୍ନର ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିଧାନସଭାରେ ଆରମ୍ଭ ହେଲା ଖର୍ଚ୍ଚ ଦାବି ଆଲୋଚନା। ପ୍ରଥମ ଦିନରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର 4019 କୋଟି 96 ଲକ୍ଷ 60 ହଜାର ଟଙ୍କା ଖର୍ଚ୍ଚ ଦାବି ଗୃହୀତ। କରୋନା ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ, ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଏଥର ସମ୍ପୂର୍ଣ୍ଣ ସମାଚାର। ଆଜି ହେଉଛି ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ। ପ୍ରଶ୍ନୋତ୍ତର କାଳରେ ରାଜସ୍ୱ ବିଭାଗ ଉପରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପଚାରିଥିବା ପ୍ରଶ୍ନର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ। ବିଧାନସଭାରେ ଆଜିଠାରୁ ଆରମ୍ଭ ହୋଇଛି ଖର୍ଚ୍ଚ ଦାବି ଆଲୋଚନା। ଅପରାହ୍ନ ଅଧିବେଶନରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇ ଗୃହୀତ ହୋଇଛି। ଏହି ବିଧାନସଭା ପୂର୍ବରୁ ଲେଖାନୁଦାନରେ ପ୍ରାଧିକୃତ ହୋଇଥିବା ଅନୁଦାନ ସହ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର 2023 ମସିହା 31 ମାର୍ଚ୍ଚ ଶେଷ ସୁଦ୍ଧା ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ ଦାବି, ଯାହାକି ସର୍ବମୋଟ 4019 କୋଟି 96 ଲକ୍ଷ 60 ହଜାର ଟଙ୍କା ହେବ, ତାହାର ମଞ୍ଜୁର ନିମନ୍ତେ ସମ୍ମତି ପ୍ରଦାନ କରିବା ପାଇଁ ଆଗତ କରିଥିଲେ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା।
ଆଜି ଯେଉଁ ଆମର ଯେଉଁ ବିଭାଗର ଅନୁସୂଚିତ ଜାତି ଜନଜାତି ବିଭାଗର ଆଜି ଖର୍ଚ୍ଚ ଦାବି ଆଗତ ହେଇଛି। ତେଣୁ ସମସ୍ତେ ଆଲୋଚନାରେ ପ୍ରାୟ 18-19 ଜଣ ଭାଗ ନେଇଥିଲେ ଏବଂ ବିଭିନ୍ନ ସ୍ତରରେ ଆଲୋଚନା ହେଲା ଏବଂ ସୁରୁଖୁରୁରେ ମଧ୍ୟ ହେଇଛି। ଏବଂ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଦିବାସୀଙ୍କର ବିକାଶ ଏବଂ ଦଳିତମାନଙ୍କ ବିକାଶ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି ଏବଂ ଆଗକୁ ମଧ୍ୟ ଜାରି ରହିବ।
ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସମାଚାର ଉପରେ। ରାଜ୍ୟରେ କରୋନା ସ୍ଥିତି ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରାଜ୍ୟର କୋଭିଡ ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା 75 ଦିନିଆ ସ୍ୱତନ୍ତ୍ର ଟିକାକରଣ ଉପରେ ମଧ୍ୟ ଆଲୋଚନା ହୋଇଛି ଏବଂ ଆଗକୁ କିଭଳି ଭାବେ କରୋନାର ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ସମୀକ୍ଷା ହୋଇଥିବା ଜଣାପଡ଼ିଛି। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବା ବେଳେ ଏନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କ'ଣ ରହିଛି ପ୍ରସ୍ତୁତି, ଏନେଇ ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ସ୍ୱତନ୍ତ୍ର ଭାବେ ମତ ରଖିଛନ୍ତି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଆସନ୍ତୁ ଦେଖିବା ପୁରା ଆଲୋଚନା। ଆଜିର ଅତିଥି ହେଉଛନ୍ତି ଡକ୍ଟର ବିଜୟ ମହାପାତ୍ର, ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ। ଶ୍ରୀଯୁକ୍ତ ମହାପାତ୍ରଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ବିଧାନସଭା ସମାଚାର କକ୍ଷକୁ। ସାର୍, ବର୍ତ୍ତମାନ ଯେଉଁ କୋଭିଡ ସ୍ଥିତି ପୁନର୍ବାର ଦେଖାଦେଇଛି, ବର୍ତ୍ତମାନର ସ୍ଥିତି ସାର୍ କ'ଣ ରହିଛି ଆମ ରାଜ୍ୟରେ?
ନାଇଁ, ଯେମିତି ଆପଣ କହିଲେ, ଆମର ମେ ମାସରୁ ଯଦି ଦେଖିବା, ମେ ଆଗରୁ ଏପ୍ରିଲଠୁ ନେଇକରି ଜୁନ୍ ପର୍ଯ୍ୟନ୍ତ ଆମେ ଗୋଟେ ଭଲ ସ୍ଥିତିରେ ଥିଲେ, ଯେଉଁଟାକି ଏକକ ଅଙ୍କ ବିଶିଷ୍ଟ ଆମର ପଜିଟିଭ୍ ଜିନିଷ ପାଉଥିଲେ। ଏଇ ଅଳ୍ପ ଦିନରେ ଦେଖିବା, ଆମେ ଯଦି ଲାଷ୍ଟ 15 ଦିନର ଜିନିଷକୁ ଦେଖିବା, ଧୀରେ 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 ପଜିଟିଭିଟି ଆମର ବଢ଼ୁଛି। ବର୍ତ୍ତମାନ ଆମେ ପ୍ରଥମ ଅଙ୍କରୁ ଦ୍ୱିତୀୟ ଅଙ୍କକୁ ଗଲେ, ଦ୍ୱିତୀୟ ଅଙ୍କରେ ବର୍ତ୍ତମାନ ତୃତୀୟ ଅଙ୍କରେ ଅଛନ୍ତି। ସେଟା ହେଉଛି ଗୋଟିଏ ଜିନିଷ, ନିଶ୍ଚୟ ଭାବରେ ବଢ଼ୁଛି, ଆମେ ଅପୱାର୍ଡ଼ ଟ୍ରେଣ୍ଡରେ ଅଛେ। ଦ୍ୱିତୀୟ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆ ଭିତରେ ହେଲା ଯେ ଆମର ଯେଉଁ ବଢ଼ୁଛି, ଯେଉଁ ଗତିରେ ବଢ଼ୁଛି, ଆମେ ଯଦି ଦେଖିବା ପ୍ରଥମ ଲହର, ଦ୍ୱିତୀୟ ଲହର କୁହନ୍ତୁ, ତୃତୀୟ ଲହର କୁହନ୍ତୁ, ସେତେବେଳେ ଆମେ ଯେତେବେଳେ ଦେଖିବା ଯେଉଁ ଭଳିଆ ଗତିରେ ବଢ଼ି ଚାଲିଥିଲା, ସେଇଭଳିଆ ଗତିରେ ବଢ଼ିବାଟା କମ୍ ଅଛି। ଧୀରେ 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 ବଢ଼ୁଛି। ଆପଣ ଲକ୍ଷ୍ୟ କରିଥିବେ, 100ରେ କେତେ ଦିନ ରହିଲେ, ତାପରେ 200ରେ କେତେ ଦିନ ରହିଲେ, 300ରେ କେତେ ଦିନ ରହିଲେ, 400ରେ ରହିଲେ, ତା ପାଖାପାଖି ପହଞ୍ଚି ପହଞ୍ଚି ଆମେ 804। ଏଇଟା ହେଉଛି ଗୋଟିଏ ଜିନିଷ। ଦ୍ୱିତୀୟ, ଏଥର ଯଦି ଆମେ ଦେଖିବା, ଏଇ ଯେଉଁ ବଢ଼ୁଛି, ଏଇଟା ଆମେ ବେଶୀ ଅର୍ବାନ୍ ଏରିଆରେ ପାଉଛେ, ରୁରାଲ୍ ଏରିଆରେ, ଗ୍ରାମାଞ୍ଚଳରେ ପାଉନାହେଁ। ସେଥିରୁ ଯଦି ଅର୍ବାନ୍ ଏରିଆ ଆମେ ଦେଖିବା, ଏଥିରେ ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି ପାଖାପାଖି 300 400, ଆପଣ କଟକରେ ଅଛି ଅଧିକା, ସୁନ୍ଦରଗଡ଼, ସେଥିରେ ଯେଉଁ ରାଉରକେଲା ଜିନିଷ ଅଛି, ଅର୍ବାନ୍ ଜିନିଷ ଅଛି, ସେ ଅର୍ବାନ୍ ଗୁଡ଼ିକରେ ବଢ଼ୁଛି। ଏଇ ଯଦି ବଢ଼ିବା କଥାଟାକୁ ଖାଲି ପଜିଟିଭିଟି ରେଟ୍କୁ ନ ନେଇକରି ଆମେ ଦ୍ୱିତୀୟ ଜିନିଷ ଦେଖିବା, ପଜିଟିଭ୍ ଲୋକମାନଙ୍କ ଭିତରୁ କେତେ ଜଣ ସିରିୟସ୍ ହେଉଛନ୍ତି, କେତେ ଜଣ ହସ୍ପିଟାଲାଇଜେସନ୍ ହେଉଛନ୍ତି, ସେ ମାତ୍ରାକୁ ଯଦି ଦେଖିବା, ଏଇଭଳିଆ ଲହରରେ ବର୍ତ୍ତମାନ ଅବସ୍ଥାରେ ଏଡ଼ମିସନ୍ ବା ରୋଗୀ ରହିବା ସଂଖ୍ୟା ବହୁତ କମ୍। ଫାଟାଲିଟି ବି ଆପଣ ଦେଖିଥିବେ, ଆମର ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରରେ ଯେମିତି ଫାଟାଲିଟି ହେଉଥିଲା, ସେ ଫାଟାଲିଟି ବି କମ୍ ଅଛି। କିନ୍ତୁ ଗୋଟିଏ ଜିନିଷ ଯେହେତୁ ବଢ଼ି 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 ଚାଲିଛି, ଆମେ ଆଗରୁ ବି ଦେଖିଛେ, ଯେତେବେଳେ ଦିଲ୍ଲୀରେ ହେଇଥିଲା, ମହାରାଷ୍ଟ୍ରରେ ହେଇଥିଲା, ଆର ଆଗ ସର୍ଜରେ ହେଇଥିଲା, ତାର 4ରୁ 6 ସପ୍ତାହ ପରେ ଆମର ଧୀରେ ଧୀରେ ବଢ଼େ। ଆମର ବି ବର୍ତ୍ତମାନ ସେଭଳିଆ ବଢ଼ୁଛି। ଯଦିଓ କମ୍ ସଂଖ୍ୟାରେ ବଢ଼ୁଛି, ଫାଟାଲିଟି କମ୍ ଅଛି, କିନ୍ତୁ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ହେଉଛି ଜାଣିଥିବେ ଆମର ପ୍ରଥମରୁ ଆମେ କରିଆସିଛେ କ'ଣ? ସର୍ଭିଲାନ୍ସ। ପ୍ରଥମ ଜିନିଷ ସର୍ଭିଲାନ୍ସ। ଆମେ ଖୋଜିବା ଲକ୍ଷଣ କାହାର ଅଛି, ତାକୁ ଖୋଜିବା। ଯଦି ଲକ୍ଷଣ ଅଛି ଟେଷ୍ଟ କରିବା। ଟେଷ୍ଟ ଯଦି ପଜିଟିଭ୍ ବାହାରିବା ତାକୁ ଅଲଗା ରଖିବା, ତାର ଯେଉଁ କଣ୍ଟାକ୍ଟ ଅଛନ୍ତି ତାଙ୍କୁ କରିବା। ତାପରେ ଯଦି କୌଣସି ରୋଗୀଙ୍କୁ ହସ୍ପିଟାଲାଇଜେସନର ଦରକାର ପଡ଼ୁଛି ସେ ବ୍ୟବସ୍ଥା ବି କରିବା। ତା ଦ୍ୱିତୀୟ ଥର ପ୍ରଥମ ଲହରରେ ନହେଲେ ବି ପଛରେ ଆମର ଏଡ଼୍ କରାଗଲା ଯେ ଭ୍ୟାକ୍ସିନେସନ୍ ଜିନିଷଟା। ତେଣୁ ଏଇ ଯେଉଁ ଜିନିଷଟା ଆମର ସର୍ଭିଲାନ୍ସ ଜାରି ରହିଛି, ଆମର ଟେଷ୍ଟିଂ ଜାରି ରହିଛି। ଟେଷ୍ଟିଂ ବି ଯେତେବେଳେ ଆମର ପଜିଟିଭ୍ ହାର କମ୍ ଥିଲା, 2, 3, 4, 5 ହେଉଥିଲା, ସେତେବେଳେ ଦେଖିଥିବେ ଆମ ଟେଷ୍ଟିଂ ହାରଟା 2000, 3000, 4000, 5000, 6000 ଏମିତି ହେଉଥିଲା। କିନ୍ତୁ ଯେହେତୁ ପଜିଟିଭିଟି ବଢ଼ୁଛି, ଆମର ଟେଷ୍ଟିଂ ବି ଆମେ ପାଖାପାଖି ହାରାହାରି 15,000 ବର୍ତ୍ତମାନ ଟେଷ୍ଟିଂ କରାହେଉଛି ପର୍ ଡେ 15,000। ଆମେ ବି ଆକୁ ଆଖି ଆଗକୁ ରଖୁଛୁ, ଦରକାର ହେଲେ 20,000 25,000 କରାହେବ, ଦେଖିକିରି ପଜିଟିଭିଟି ରେଟ୍ କେତେ ଅଛି। କାହିଁକିନା ସେଇଠୁ ବି ଆମେ ଜାଣିପାରିବା ଆମର ଟ୍ରେଣ୍ଡଟା, ପାଣ୍ଡେମିକ୍ର ଟ୍ରେଣ୍ଡଟା କ'ଣ ହେଉଛି।
ସାର୍, ଗୋଟିଏ କଥା, ଆପଣ ଯାହା କହିଲେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହିଛି, ଯାହା ଦେଖୁଛନ୍ତି ଆପଣମାନେ ବିଶେଷଜ୍ଞମାନେ ଯେ ପୌରାଞ୍ଚଳରେ ବେଶୀ ପଜିଟିଭିଟି ହାର ରହୁଛି, କାହିଁକି, କ'ଣ ପାଇଁ?
ଏଇ ଯେଉଁ ବର୍ତ୍ତମାନ ଯେଉଁ ଆମେ ଦ୍ୱିତୀୟ ଜିନିଷ ଦେଖିବା, ବର୍ତ୍ତମାନ ଯେଉଁ ଭେରିଏଣ୍ଟଟି ଅଛି ଆମର କୋଭିଡ଼ କରୁଛି, ସେ ଭେରିଏଣ୍ଟଟି ଟ୍ରାନ୍ସମିସିବିଲିଟି ଅଧିକା, କିନ୍ତୁ ଲକ୍ଷଣ ବେଶୀ ହେଉନାହିଁ। 2 ଦିନ 3 ଦିନରେ ଲୋକମାନେ ଭଲ ହେଇଯାଉଛନ୍ତି। ସେଇଟା ଗୋଟେ ଭଲ ଜିନିଷ ଆମ ପାଇଁ। ଆମେ ଯେତେ ବି ଆମେ ବର୍ତ୍ତମାନ ଜିନୋମିକ୍ ସିକ୍ୱେନ୍ସିଂ କରୁଛେ, ପ୍ରଥମେ ଟେଷ୍ଟ କରୁଛେ, ଟେଷ୍ଟ ଯେଉଁ ପଜିଟିଭ୍ ବାହାରୁଛି ତାକୁ କେଉଁ ଜିନୋମଟା ହେଲା ତାକୁ ଦେଖୁଛେ। ଆମେ ଯଦି ଦେଖିବା ମାତ୍ରାଧିକ ଆମର ଅଛନ୍ତି ନର୍ମାଲ, ଯେଉଁଟାକି ବହୁତ କମ୍ ଲକ୍ଷଣ କରୁଛନ୍ତି, କମ୍ ଲୋକଙ୍କୁ ଆକ୍ରାନ୍ତ କରୁଛନ୍ତି।
ଆଉ ଗୋଟେ କଥା ସାର୍, ଆମେ ଯଦି ଦେଖିବା ବର୍ତ୍ତମାନ ଏଇ ଯେଉଁ ସ୍ଥିତି ରହିଛି, ଏଇ ସ୍ଥିତିକୁ ନଜରରେ ରଖି ଆପଣଙ୍କ ବିଭାଗ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ସବୁ ଗାଇଡ଼ଲାଇନ୍ ପାଳନ କରିବାକୁ କହୁଛନ୍ତି?
ଆମେ ଏକ ନମ୍ବର ତ ଜିନିଷ କହିବା, ଆମେ ଯଦି ଆମ ଡିପାର୍ଟମେଣ୍ଟ କଥା କହିବା, ଡିପାର୍ଟମେଣ୍ଟରେ ଆମର ଗୋଟେ ମନେ ଥିବ ଜୁନ୍ 21ରୁ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ କରିଛୁ, ଯେଉଁଥିରେ ଘର ଘର ବୁଲିକିରି ଆମର ଆଶା ANM ମାନେ ସର୍ଭିଲାନ୍ସ କରୁଛନ୍ତି। ସର୍ଭିଲାନ୍ସରେ କ'ଣ ଦେଖୁଛନ୍ତି? ଗୋଟିଏ ହେଉଛି ସିମ୍ପଟୋମେଟିକ୍, ILI ସାରି ଯେଉଁଟା କହନ୍ତି, କୋଭିଡ଼ର ସିମ୍ପଟୋମେଟିକ୍ କିଛି ଅଛନ୍ତି କି, ଲେପ୍ରୋସି ପେସେଣ୍ଟ କିଛି ଅଛନ୍ତି କି, ଟିବିର ଲକ୍ଷଣ ଥାଇକିରି ଅଛନ୍ତି କି, ମ୍ୟାଲେରିଆ ଲକ୍ଷଣ ଥାଇକିରି ଅଛନ୍ତି କି, ଏ ସବୁ ପ୍ରକାର ମିଶିକିରି ଗୋଟେ ସର୍ଭିଲାନ୍ସ କରାଯାଉଛି। ସେଇ ସର୍ଭିଲାନ୍ସରେ ଆମେ ଛାଣିକି ଆଣୁଛୁ କାହାର ସିମ୍ପଟମ୍ସ ଅଛି, ସିଏ ହେଉଛି ଏକ ନମ୍ବର। ଦୁଇ ନମ୍ବର ଜିନିଷ ହେଲା ଯେଉଁ ସର୍ଭିଲାନ୍ସ ହେଉଛି ତାକୁ ଆମେ ଆନାଲିସିସ୍ କରୁଛୁ, କେଉଁଠି ପକେଟରେ ଅଛି, କ'ଣ ବାହାରୁଛି, କେଉଁ ଭଳିଆ ଲକ୍ଷଣ ବାହାରୁଛି। ଦ୍ୱିତୀୟ ଜିନିଷ ଆମର ବ୍ୟବସ୍ଥା କରାହେଲା ଯେ ଭ୍ୟାକ୍ସିନେସନ୍, ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନେସନ୍। ଆମର ଧୀରେ ଧୀରେ ଆପଣମାନେ ଜାଣିଥିବେ, ପ୍ରଥମେ ଥିଲା 60 ବର୍ଷରୁ ଉର୍ଦ୍ଧ୍ୱ, ତାପରେ ହେଲ୍ଥ କେୟାର ୱାର୍କର୍ସରେ ଆସିଲା, ଫ୍ରଣ୍ଟଲାଇନ୍ ୱାର୍କର ଆସିଲା, ଛୋଟ ପିଲାମାନଙ୍କର ବି ଆସିଲା, 18ରୁ 59 ବି ଆସିଲା। ଆମର ଭ୍ୟାକ୍ସିନେସନ୍ ସବୁ ଗ୍ରୁପ୍ରେ ସମସ୍ତଙ୍କୁ କରାହେଇଛି, କିନ୍ତୁ ଆମର 18ରୁ 59 ପର୍ଯ୍ୟନ୍ତ ବୟସ ପର୍ଯ୍ୟନ୍ତ ଯେଉଁ ଭ୍ୟାକ୍ସିନେସନ୍ଟା ଥିଲା, ସେ ଭ୍ୟାକ୍ସିନେସନ୍ ଯେହେତୁ ଲୋକଙ୍କୁ କିଣିବାକୁ ପଡ଼ୁଥିଲା, ବୋଧହୁଏ ଲୋକମାନେ ବେଶୀ ନେଇନଥିଲେ, ଆମର ହେଇନଥିଲା। ଗଲା କାଲି ଯେଉଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଅନୁସାରେ ଜୁଲାଇ 15ରୁ ଆରମ୍ଭ ହେବ, ସେମାନଙ୍କୁ ବି ଫ୍ରିରେ ଦିଆଯିବ ବୁଷ୍ଟର ଡୋଜ୍ଟା ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହେଲା ଯେଉଁ ରୋଗ ପାଇଁ ପର୍ଯ୍ୟାପ୍ତ ପରିମାଣର ଔଷଧ ବା ଇକ୍ୱିପମେଣ୍ଟ ଜିନିଷ କରିବା, ସେଟା ବି ଆମର ପ୍ରଥମ ଲହରରୁ ଆସିଛି। ସେଇ ଅନୁସାରେ ଓଡ଼ିଶାର ଆମର ଯେଉଁ ଔଷଧ ନିଗମ ଅଛି, ସେ ତାର ଔଷଧପତ୍ର ସିଏ ରଖିଛନ୍ତି। ଚତୁର୍ଥ ଜିନିଷ ହେଲା କୋଭିଡ଼ ପେସେଣ୍ଟମାନେ ଯଦି ଡିଟେକ୍ଟ ହେଲେ ହସ୍ପିଟାଲାଇଜେସନ୍ ଦରକାର ହେଉଛି, ତା ପାଇଁ ବ୍ୟବସ୍ଥା କରିବା। ଗଲାଥର ଆମ ଗଭର୍ଣ୍ଣମେଣ୍ଟରେ ବି ଥିଲା, ସରକାରୀ ଭାବରେ ଥିଲା, ବେସରକାରୀ ଭାବରେ ବି ସରକାର ସବୁ ହସ୍ପିଟାଲକୁ ନେଇକି କରିଥିଲେ। ବର୍ତ୍ତମାନ ବି ଆମର ଗୋଟିଏ ସମ୍ ହସ୍ପିଟାଲରେ ବେସରକାରୀ ଭାବରେ ତାକୁ ରଖାହେଇଛି। ସମସ୍ତ ସ୍ୱାସ୍ଥ୍ୟ ଡିଷ୍ଟ୍ରିକ୍ଟର ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ଦିଆହେଇଛି ନିର୍ଦ୍ଦେଶ, ସେମାନେ ରହିବେ, ସଜାଗ ରହିବେ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଡ଼ମିସନ୍ ହେଇନି, ଖୋଲା ଯାଇନି, କିନ୍ତୁ ଆମେ ପ୍ରସ୍ତୁତ ରହିବା। ଧୀରେ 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 ଯେତେ ପଜିଟିଭିଟି ହେଲା କି ଆଡ଼ମିସନ୍ ବଢ଼ିଲା, ଆମେ ସେଇ ଅନୁସାରେ ବେଡ଼୍ ବଢ଼େଇ ଚାଲିବା।
ସେଇ ଅନୁସାରେ ମଧ୍ୟ ଆମେ ଲୋକଙ୍କୁ।
ଆଉ ଗୋଟେ ବଡ଼ ଜିନିଷ କହିବି, ଯେଉଁଟା ଆପଣ କହିଲେ କମ୍ୟୁନିଟି। ଆମେ ଗୋଟେ ବଡ଼ ଜିନିଷ ଦେଖିବା, ଆମେ କରୁଛେ ସର୍ଭିଲାନ୍ସ କରୁଛେ, ଟ୍ରିଟମେଣ୍ଟ କରୁଛେ, ପ୍ରିକସନ୍ ଡୋଜ୍ ଯେଉଁଟା ଭ୍ୟାକ୍ସିନେସନ୍ ଦେଉଛେ। ଏଥିରେ ଦୁଇଟା ଜିନିଷ ବଡ଼ ଜିନିଷ, ଗୋଟେ ହେଲା ଟ୍ରାନ୍ସମିସନ୍ ହେବ ନାହିଁ। ଟ୍ରାନ୍ସମିସନ୍ କେମିତି ହେବ ନାହିଁ ଯେ ଟ୍ରାନ୍ସମିସନ୍ କେମିତି ହେବନି ଯେ ଟ୍ରାନ୍ସମିସନ୍ ହେବନି ଯଦି ଜଣେ ରୋଗୀ ଅଛି, ରୋଗୀ ପାଖରୁ ଭୂତାଣୁଟା ଆମ ପାଖକୁ ଆସିବନି। ସେ ପାଇଁ ବଡ଼ ବେରିୟର ହେଲା ମାସ୍କ। ଯେତେବେଳେ ଆମେ ଗହଳି ଜାଗାରେ ରହୁଛନ୍ତି, ଗୋଟିଏ ଜାଗାରେ ଅଧିକ ସମୟ, ଗୋଟେ କ୍ଲୋଜ୍ ଜାଗା, ଏମିତି ବୋଲିବାର ନାହିଁ, ଗୋଟେ କ୍ଲୋଜ୍ ଜାଗାରେ ଯେତେବେଳେ ଆମେ ଅଧିକ ସମୟ ରହୁଛନ୍ତି, ଯେମିତି ଦେଖିବା କିଛି କିଛି କଂଗ୍ରିଗେସନ୍ ହେଉଛି, ଟୋଟାଲ୍ କ୍ଲୋଜ୍ ରୁମ୍ରେ ରହୁଛନ୍ତି, ସେଇ ଜାଗାରେ ଟ୍ରାନ୍ସମିସନ୍ର ଚାନ୍ସଟା ଆମର ବେଶୀ। ତେଣୁ ଆମେ ସଦାବେଳେ ପ୍ରଥମରୁ କହି ଆସୁଛୁ, ଏବେ ବି କହୁଛୁ ଯେ ଆପଣ ଗହଳିକୁ ଯାଆନ୍ତୁ ନାହିଁ, ଅଯଥା ଗହଳି କରନ୍ତୁ ନାହିଁ। ଗହଳିକି ଯଦି ଯାଉଛନ୍ତି ଜଲ୍ଦି ଫେରି ଆସନ୍ତୁ ଆଉ ମାସ୍କ ବ୍ୟବହାର କରନ୍ତୁ। କାହିଁକିନା ମାସ୍କର ଗୋଟେ ବହୁତ ବଡ଼ ଜିନିଷ ଅଛି ଯେ ମାସ୍କଟା ଆମର ଟ୍ରାନ୍ସମିସନ୍କୁ ପ୍ରିଭେଣ୍ଟ କରିବ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ବୟସ ପାଇଁ ଯେଉଁ ଭଳିଆ ଭ୍ୟାକ୍ସିନେସନ୍ ବା ପ୍ରତିଷେଧକ ବ୍ୟବସ୍ଥା ସରକାରଙ୍କ ତରଫରୁ କରାହେଇଛି, ସେଟାକୁ ସମସ୍ତେ ନିଅନ୍ତୁ। ପ୍ରତିଷେଧକ ବ୍ୟବସ୍ଥା ଯେଉଁ ଟୀକା କରାହେଇଛି, ଟୀକାର କାର୍ଯ୍ୟ ବହୁତ ଅଛି, ସିଭିଅରିଟି ରୋଗର କମାଉଛି, ଏଟା ପ୍ରୁଭ୍ଡ। ତେଣୁ ଆମେ ଯଦି ଟୀକା ନେବା, ଯଦି ବା କାହାକୁ ଆଉ ଥରେ ହେଲା, ଆପଣ ବି କହିପାରିବେ ଯେ ଦୁଇଥର ଟୀକା ନେଇଛନ୍ତି ତାଙ୍କୁ ହେଲା, କିନ୍ତୁ ସିଭିଅରିଟି ହେବ ନାହିଁ। ତେଣୁ ଆମେ ନିଶ୍ଚୟ ଭାବରେ ମୁଁ ସବୁ କମ୍ୟୁନିଟିକି ଅନୁରୋଧ କରିବି, ସେମାନେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର୍ କରନ୍ତୁ, ଟୀକା ଯଦି ନ ନେଇଛନ୍ତି ଟୀକା ନିଅନ୍ତୁ, ସାହାଯ୍ୟ କରନ୍ତୁ। ଯେଉଁ ଭଳିଆ ଗୋଟେ ଗାଇଡ଼ଲାଇନ୍ ଦିଆଯାଉଛି ସରକାରଙ୍କ ତରଫରୁ, ସରକାର ପ୍ରତିଦିନ ଆକୁ ଆନାଲିସିସ୍ କରିକିରି, ଉଚ୍ଚସ୍ତରୀୟ ଆନାଲିସିସ୍ କରିକି ସମସ୍ତଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାହେଉଛି। ସେଥିରେ ସମସ୍ତଙ୍କୁ ସହଯୋଗ କଲେ ଆମେ କମ୍ବାଇଣ୍ଡ ଭାବରେ, ମିଳିତ ଭାବରେ ସମସ୍ତେ ଏଟାକୁ ଫେସ୍ କରିପାରିବା।
ଫେସ୍ କରିବା, ଯେମିତି ଗତ ଲହର ଭଳି ଆମେ ମଧ୍ୟ ଏହାକୁ ସାମ୍ନା କରିପାରିବା ଏବଂ ନିଜକୁ ମଧ୍ୟ ସୁରକ୍ଷିତ ରଖିପାରିବା। ଗୋଟିଏ କଥା ଆପଣଙ୍କ ଠାରୁ ସାର୍ ଜାଣିବାକୁ ଚାହିଁବି ଯେ ଆଜି ମଧ୍ୟ ଅନେକ ଲୋକ ଅଛନ୍ତି, ସେମାନେ ଗୋଟିଏ ଡୋଜ୍ ଟୀକା ନେଇନାହାନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ନା, ଗୋଟିଏ ପ୍ରାୟ ପ୍ରାଇମେରୀ ଡୋଜ୍ ନ ନେବା ଲୋକ କମ୍ ଅଛନ୍ତି। ଆମର କ'ଣ ହେଇଛି, ପ୍ରଥମ ଡୋଜ୍ ନେଇଛନ୍ତି, ଆମ ଯେଉଁ ଟାର୍ଗେଟଟା ହେଲା ପ୍ରଥମ ଡୋଜ୍ କେତେ ନେଇଛନ୍ତି, ଦ୍ୱିତୀୟ ଡୋଜ୍ କେତେ ନେଇଛନ୍ତି। ଆମେ ଯଦି ପରିସଂଖ୍ୟାନକୁ ଦେଖିବା, ଆମ ସବୁ ଜିନିଷ ଭଲ ଅଛି, କିନ୍ତୁ 18ରୁ 59 ବର୍ଷ ଆଉ ଗୋଟିଏ ଗ୍ରୁପ୍ ଅଛି ଯେଉଁଟା ଫ୍ରଣ୍ଟ ଲାଇନ୍ ୱାର୍କର, ତାଙ୍କର ଟିକେ କମ୍ ଅଛି। ମୁଁ ଭାବୁଛି ଆମେ ଏବେ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେଇକି ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କର ବହୁତ ବଢ଼େଇ ଦେଇସାରିଛୁ। ଆଉ ଆମେ ନିଶ୍ଚିତ ଏଇ ଯେଉଁ 15ରୁ, ଜୁଲାଇ 15ରୁ ଆମର 75 ଦିନର ଯେଉଁ ଟୀକା କାର୍ଯ୍ୟକ୍ରମଟା ହେବ 18ରୁ 59, ଆମେ ପ୍ରାୟ କଭର କରିଦେବୁ।
ଏଇ ଯେଉଁ 15 ତାରିଖରୁ ଯେଉଁଟା ଆରମ୍ଭ ହେବାକୁ ଯାଉଛି 75 ଦିନ ସ୍ପେଶାଲ ଡ୍ରାଇଭ୍ ଯେଉଁ ହେଉଛି, କେତେ ଜାଗାରେ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି?
ନା, ସବୁ ଜାଗାରେ। ଆପଣ ପ୍ରଥମରୁ ମାର୍କ କରିଥିବେ, ଆମର ଯେଉଁ ବ୍ୟବସ୍ଥା ଥିଲା, ସଫିସିଏଣ୍ଟ ଭ୍ୟାକ୍ସିନ୍ ସାଇଟ୍, ସଫିସିଏଣ୍ଟ ଆମେ ୱାର୍କରମାନଙ୍କୁ ରଖିଥିଲୁ ସ୍ପେଶାଲ, ଆମର ଯେଉଁ ନର୍ମାଲ ୱାର୍କର ନୁହଁ, ସ୍ପେଶାଲ ୱାର୍କରମାନଙ୍କୁ ନେଇକି ଟ୍ରେନିଂ ଦେଇକି ରଖିଥିଲୁ। ପର୍ଯ୍ୟାପ୍ତ ପରିମାଣରେ ଆମେ ଲୋକମାନଙ୍କର ଯେତିକି ଅଛନ୍ତି ଲାଇନ୍ ଲିଷ୍ଟିଂରେ ଲୋକ, ସେଇମାନଙ୍କୁ ହିସାବ କରିକି ପର୍ଯ୍ୟାପ୍ତ ପରିମାଣରେ ସେ ବ୍ୟବସ୍ଥା ହେବ। ସେ ବ୍ୟବସ୍ଥାରେ କିଛି ଅସୁବିଧା ହେବନି, କାହିଁକିନା ଆମେ ଗୋଟେ ଦିନ ଆମେ ଲକ୍ଷେ କରୁଥିଲେ ଟୀକା, 2 ଲକ୍ଷ କରୁଥିଲେ।
ନିଶ୍ଚିତ ଭାବେ ଯାହା ଆମ ପାଖରେ ଯେଉଁ ତଥ୍ୟ ରହିଛି, 2500ରୁ ଅଧିକ ଚିକିତ୍ସାଳୟରେ ଯୋଗାଇ ଦିଆଯାଉଥିଲା ଏବଂ 15,000ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ପ୍ରଶିକ୍ଷିତ କର୍ମଚାରୀମାନେ ଟୀକାକରଣରେ ସାମିଲ ଥିଲେ।
ଏଇଟା ହେଉଛି ଫିକ୍ସଡ ଥିଲା। ଦରକାର ପଡ଼ିବ ଯଦି ଡିମାଣ୍ଡ ଅନୁସାରେ, ଯଦି ଯେଉଁଠି ପକେଟରେ ବେଶୀ ଅଛନ୍ତି ଆମର, ସେଠି ଇମିଡ଼ିଏଟଲି ଆମେ ଭ୍ୟାକ୍ସିନେସନ୍ ସାଇଟ୍ ବଢ଼େଇବା। ଆଉ ଆମେ ଆଶା କରୁଛୁ ଯେ ସମସ୍ତଙ୍କୁ ବି ଅନୁରୋଧ, ସେମାନେ ଆସିକି ସମସ୍ତେ ନିଅନ୍ତୁ। ସେ ନିର୍ଦ୍ଦେଶ ଦିଆଯାଇଯାଇଛି। ଆମର ଯେଉଁଟା ନୋଟ୍ ଅଛି, Directorate of Family Welfare, DFW head କରୁଛନ୍ତି ସେ ନୋଟ୍କୁ। ସେ ତାଙ୍କର ନୋଡାଲ ଏଜେନ୍ସି ହିସାବରେ ସେ କୋଅର୍ଡ଼ିନେଟ୍ କରିକି କେମିତି ଆମେ ପର୍ଯ୍ୟାପ୍ତ ପରିମାଣରେ ଆମେ ବହୁତ ଦେଇଛୁ, ଯେତିକି ଆମର ଡିମାଣ୍ଡ ଅଛି। ଆଗରେ ଯେତେବେଳେ ପ୍ରଥମେ ଟୀକା ଆସିଲା, ଆମେ ଯେଉଁ ପରିମାଣରେ ଟୀକା ଦେଉଥିଲେ, ଆମେ ନିଶ୍ଚିତ ଭାବରେ ଆମର କନଫିଡେନ୍ସ ଅଛି ଆମେ ସବୁକୁ କଭର କରିପାରିବୁ।
ଡକ୍ଟର ମହାପାତ୍ର, ଯେମିତି ଆପଣ ଯେତେବେଳେ ପ୍ରାଥମିକ ସ୍ତରରେ ଟୀକା ଦିଆଗଲା, ଯେତେବେଳେ ଗୋଟେ କ୍ୟାଟେଗୋରୀ ଆପଣ କରିଥିଲେ ଯେ ବୟସ୍କ ଲୋକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା, ମହିଳା, ବିଶେଷ କରି ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଯେଉଁମାନେ ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ଅଛନ୍ତି ପୂର୍ବରୁ ସେମାନଙ୍କ ପାଇଁ ମଧ୍ୟ ଆପଣ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ଏବେ ଯେଉଁ ପୁନର୍ବାର 75 ଦିନିଆ ଡ୍ରାଇଭ୍ ହେବ, ସେଥିରେ କ'ଣ ବ୍ୟବସ୍ଥା କରାଯାଇଛି?
ନା, 18ରୁ 59 ହିସାବରେ ଆପଣ ଦେଖୁଥିବେ, ଯେଉଁଟା କହିଲେ ବିଭିନ୍ନ ସ୍ତରରେ କରାହେଇଥିଲା। ଯେତେବେଳେ ଟୀକାର ଏଭେଲେବିଲିଟି ନେଇକି ଭଲନେବଲ୍ ପପୁଲେସନ୍ କିଏ ଥିଲେ, ଭଲନେବଲ୍ ପପୁଲେସନ୍ରେ ଆମେ ସଦାବେଳେ ଦେଖିବା ଯେଉଁଗୁଡ଼ା ନର୍ମାଲ ଲୋକ ଅଛି, ତା ଦେହରେ ଯଦି କୋମର୍ବିଡ଼ କଣ୍ଡିସନ୍ ଅଛି, ଡାଇବେଟିସ୍ ଅଛି, ହାଇପର ଟେନସନ୍ ଅଛି, ହାର୍ଟ ଡିଜିଜ୍ ଅଛି, ଆଉ କିଛି ଅଛି, ତାର ଏଥିରେ ଏଫେକ୍ଟ ହେବାର ଚାନ୍ସଟା ବେଶୀ। ଦ୍ୱିତୀୟ ଜିନିଷ ହେଲା ଯେଉଁମାନେ କାମ କରୁଛନ୍ତି, ପୋଲିସଠୁ ନେଇକରି ଆରମ୍ଭ କରି ସଫେଇ କର୍ମଚାରୀଠୁ ଆରମ୍ଭ କରି ଯେଉଁମାନେ ଆଗଧାଡ଼ିର କର୍ମଚାରୀମାନେ କାମ କଲେ, ସେମାନେ ବି ଏକ୍ସପୋଜ୍। ସେଇ ଅନୁସାରେ ସରକାରଙ୍କ ନୀତି ଅନୁସାରେ ଯେତେବେଳେ ଆଭେଲେବିଲିଟି ଦେଖିକି କରାଗଲା। ବର୍ତ୍ତମାନ 18ରୁ 59ରେ ଆମର ଭ୍ୟାକ୍ସିନ୍ ସାଇଟ୍ ଅଛି, ଦରକାର ପଡ଼ିଲେ ବି ମୋବାଇଲ ଭ୍ୟାକ୍ସିନେସନ୍ ହେବ। ଆମେ ଆଗେ 15ରୁ ଆରମ୍ଭ ହୋଇସାରିଲା ପରେ ଆମେ ସେଟାକୁ ଫର୍ଦର ଡାଇନାମିକାଲି ରିକ୍ୱାରମେଣ୍ଟ ଅନୁସାରେ ଚେଞ୍ଜ କରିବା।
କେଉଁଠି କ'ଣ ଅଧିକା ଦରକାର ହେଉଛି। ଆମର ତ ଏବେ ବି ଅଛି, ଆପଣ ଜାଣିଥିବେ, ଏଠି ବି ଆମେ ଦେଇଥିଲେ, ଆମେ ଭିକ୍ଷୁମାନଙ୍କୁ ବି ଟୀକା ଦେଇଥିଲେ, ଡେଷ୍ଟିଚ୍ୟୁଟ୍ ଲୋକମାନେ ଯେଉଁ ବାହାରେ ବସିଥିଲେ ସେମାନଙ୍କୁ ଟୀକା ଦେଇଥିଲେ। ତେଣୁ ତା ଭିତରେ ବି ଯଦି ସେଇ ଗୋଷ୍ଠୀର କିଛି ରହିବେ, ଆମେ ନିଶ୍ଚୟ ଭାବରେ ସେଇ ଭଳିଆ ବ୍ୟବସ୍ଥା କରିକି ତାଙ୍କୁ ଦେବୁ।
ନିଶ୍ଚିନ୍ତ ଭାବେ। ଆଉ ଆମେ କାର୍ଯ୍ୟକ୍ରମର ଶେଷରେ ପହଞ୍ଚିଲେଣି ଡକ୍ଟର ମହାପାତ୍ର, ଆଉ କ'ଣ ଅଧିକ ଆପଣ ସୂଚନା ଦେବାକୁ ଚାହିଁବେ?
ନା, ମୁଁ ସୂଚନା ଗୋଟିଏ ଦେବି, ଆମେ ଆତଙ୍କିତ ହେବାନି ଏକ ନମ୍ବର, କିନ୍ତୁ ଦୁଇରେ କମ୍ପ୍ଲାସେଣ୍ଟ ବି ହେବାନି ବା ଢିଲା ପଣିଆ ଟିକେ ଆସିଯାଇଛି। ଯେହେତୁ ଦେଖୁଛନ୍ତି ଯେ ଅଳ୍ପ ଜ୍ୱର ହେଉଛି, ଛାଡ଼ି ଯାଉଛି, ଆମେ ଟେଷ୍ଟ କରିବାନି, ଆମେ ଟୀକା ନେବାନି। ସମସ୍ତଙ୍କୁ ମୋର ଯୋଡ଼ ହସ୍ତରେ ଅନୁରୋଧ ଯେ ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର କରନ୍ତୁ। ଦ୍ୱିତୀୟ ଜିନିଷ, ଯଦି ଟୀକା ନେଇନାହାନ୍ତି ଟୀକା ନେଇଯାଆନ୍ତୁ। ଆପଣଙ୍କ ଘରେ ଯିଏ 18ରୁ 59 ବର୍ଷ ବୟସର ଅଛନ୍ତି, ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ଦେଖନ୍ତୁ ଯେ ସେମାନେ ଯେମିତି ଆମର ସେଣ୍ଟର ମାନଙ୍କରେ ସବୁ ଜିଲ୍ଲାର ସବୁ ଜାଗାରେ ଆମେ ଯେମିତି ଭ୍ୟାକ୍ସିନେସନ୍ ସାଇଟ୍ କରୁଥିଲୁ, ଅର୍ବାନରେ ବି ସେମିତି କରୁଥିଲୁ। ସ୍ପେଶାଲ ଡ୍ରାଇଭ୍ ନେଇକରି କରିବୁ 75 ଦିନ, ଆମର ଲୋକମାନେ ଦିନ ରାତି ଲାଗିବେ, ଆର ସୁବିଧା ନିଅନ୍ତୁ। ଆଉ ଯେମିତି ଆମେ ସମସ୍ତେ ମିଳିମିଶିକିରି ଏଇ ଯେଉଁ ସର୍ସଟା ଦିଶୁଛି ତାକୁ କେମିତି ପ୍ରତିହତ କରିବା।
ସାର୍, ଆଉ ଗୋଟିଏ କଥା ଖାଲି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପୂର୍ବରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ସେ ଦୁଇ ପ୍ରକାର ବ୍ୟବସ୍ଥା ଆପଣ କରିଥିଲେ, ଗୋଟେ ଅନଲାଇନ୍ କରିଥିଲେ ଏବଂ ଅଫଲାଇନ୍ ମଧ୍ୟ କରିଥିଲେ। ଯିଏ ଚାହୁଁଥିଲା ରେଜିଷ୍ଟ୍ରେସନ୍ କରିକି କୋୱିନ୍ ପୋର୍ଟାଲ୍ ମାଧ୍ୟମରେ ଟାଇମ୍ ନେଇକି ଯାଉଥିଲେ ଏବଂ ଆଉ ଅଫଲାଇନ୍ ବି ଆପଣ ସେଇଠି ଅନ୍ the spot ବି କରୁଥିଲେ ଟୀକାକରଣ। ଏଇ ଯେଉଁ ସ୍ୱତନ୍ତ୍ର ଡ୍ରାଇଭ୍ ଯେଉଁ ହେବ ସେଥିରେ ସେଭଳି କିଛି ବ୍ୟବସ୍ଥା?
ଅନଲାଇନ୍ ଅଫଲାଇନ୍ ଦୁଇଟି ଯାକ ଅଛି। ପାଖାପାଖି ଆମର ତ ଆଗକୁ ଅଛି, ଆମେ ଆରାଉଣ୍ଡ 2 କୋଟିରୁ ଅଧିକା ଲୋକ ଅଛନ୍ତି ତାଙ୍କୁ ଦେବାକୁ ଏଇ ଏଜ୍ ଗ୍ରୁପ୍ରେ ପ୍ରିକସନ୍ ଡୋଜ୍ର। ଆମର ସେ ପାଇଁ ଅଫଲାଇନ୍ ଅନଲାଇନ୍ ଦୁଇଟି ଯାକ ବ୍ୟବସ୍ଥା ଅଛି।
ନାଇଁ, ମୁଁ ଏଇଥିପାଇଁ ବୁଝେଇବାକୁ ଚାହିଁବାକୁ ପ୍ରଶ୍ନ କଲି ଆପଣଙ୍କୁ ଯେ ଅନେକ ଲୋକ ମଧ୍ୟ ଇଣ୍ଟରନେଟ୍ର ବ୍ୟବସ୍ଥା
ନା, ସେ ପାଇଁ ଅଫଲାଇନ୍ ବ୍ୟବସ୍ଥା ଆମର ଅଛି।
ଜଣେ ଚାହିଁଲେ ବି ସିଧାସଳଖ ଯିବ।
ଚାହିଁଲେ ଆସିକି ନେଇପାରିବ।
ଏବଂ ଏଥିରେ ଯେଉଁ ପୂର୍ବରୁ ଯେଉଁ ଟୀକା ନେଇଥିଲେ,
ଯେଉଁ ଟୀକା ନେଇଛନ୍ତି, ଆପଣଙ୍କର ଯେଉଁ ଡାଟାଟା ଅଛି, ସେଇ ଡାଟା ସେଇ ଆସିକି ସେଇ ତାଙ୍କର ରେଜିଷ୍ଟର ନମ୍ବର ଦେଇଦେଲେ ଆମେ ସେ ଡାଟା ରିଟ୍ରିଭ୍ କରିଦେବୁ, କେଉଁ ଦିନ ନେଇଛନ୍ତି, କ'ଣ ନେଇଛନ୍ତି, ତାଙ୍କର ଡ୍ୟୁ ହେଲା ନା ନାହିଁ।
ବା ଯଦି କାହା ପାଖରେ ବି ସେ ସାର୍ଟିଫିକେଟ୍ ଅଛି ଡାଉନଲୋଡ଼ କରି ତାକୁ ନେଇକି ଗଲେ ବି।
ଆମ ପାଖରେ ଯଦି ମନେକର ଆପଣ ନେଇଛନ୍ତି, ଗୋଟିଏ ଟୀକା ନେଇଛନ୍ତି, ଦ୍ୱିତୀୟ ଦୁଇଟି ଟୀକା ନେଇସାରିଛନ୍ତି, ଆପଣଙ୍କ ପ୍ରିକସନ୍ ଡୋଜ୍ ଆସିଲେ, ଆପଣ ଆସିଲେ ନେବାକୁ, ଆପଣ ଅଫଲାଇନ୍ରେ ଆସିଲେ, ଆମେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣ ଡାଟା ବାହାର କରିକି କରିପାରିବୁ, କହିଦେଇପାରିବୁ ଯେ ଆପଣଙ୍କର ଡ୍ୟୁ ହେଇଗଲାଣି। ଆପଣ ଯଦି ଡ୍ୟୁ ହେଇଗଲା, ସେଇଠି ରେଜିଷ୍ଟର ହେଲା, ଟୀକା ଦେଲେ ଆପଣଙ୍କୁ।
ଯଦି ଡ୍ୟୁ ହେବାର ଅନେକ ଦିନ ଗଡ଼ି ଯାଇଛି ତେବେ?
ନା, ଆମର ଥିଲା ଦେଖନ୍ତୁ 9 ମାସ ବ୍ୟବଧାନ ଥିଲା, ତାକୁ ଏବେ କରାହେଇଛି 6 ମାସ ବ୍ୟବଧାନ କରାହେଇଛି। ସେ ଯେଉଁ 9 ମାସର ବ୍ୟବଧାନ ଥିଲା ଆମର, ଆମେ ଷ୍ଟ୍ରିକ୍ଟ ନୁହଁ ଯେ 9 ମାସ ଯଦି 9 ମାସ 15 ଦିନ ହେଇଯାଇଛି ଆମେ ତାଙ୍କୁ ଦେବାନି, ଆମେ ତାଙ୍କୁ ପ୍ରିକସନ୍ ଡୋଜ୍ ଦେବାର ବ୍ୟବସ୍ଥା କରିବୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର। ଆମେ ମଧ୍ୟ ସେ ଗୋଟିଏ କଥା କହିବୁ, ସତର୍କ ରୁହନ୍ତୁ, ସଜାଗ ଅଛନ୍ତି ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତେଣୁ କେବଳ ଆପଣମାନଙ୍କର ସହଯୋଗର ଆବଶ୍ୟକତା ଅଛି। ସହଯୋଗ ହେଲେ ନିଶ୍ଚିତ ଭାବେ ଆମେ ମହାମାରୀରୁ ଦୂରେଇଛନ୍ତି ଏବଂ ନିଜକୁ ମଧ୍ୟ ସୁରକ୍ଷିତ ରଖିପାରିବା। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।